ଆଜି ଆସିକି ପହଞ୍ଚିଯାଇଛି ଆମର ଓଡ଼ିଶାର ଏକମାତ୍ର ନ୍ୟାସନାଲ୍ ଷ୍ଟାଡ଼ିୟମ୍। ଦେଖନ୍ତୁ, କଟକ ବାରବାଟୀ ଷ୍ଟାଡ଼ିୟମ୍ ଦେଖାଉଛି। କେତେ ସୁନ୍ଦର ହେଇଛି। ଏଇଟା ତାର ଗେଟ୍, ମେନ୍ ଏଣ୍ଟ୍ରି। ଏଇଟା ତାର ପ୍ୟାଭିଲିୟନ୍। ଏଟା ପ୍ୟାଭିଲିୟନ୍, ଲୋକ ବସନ୍ତି ଏଠି। ଆଉ କ'ଣ ଏଟା ତାର ଜାଲ। ଖାଲି କୋଉ ରେଟ୍ରେ ଜାଲ ଦେଖନ୍ତୁ ତ, ମାଛ ଧରାଳି ମାନେ ଖୁସି ହେଇଯିବ ଜାଲ ଦେଖିକି। ଆଉ ଏପଟେ ସବୁଠୁ ବଡ଼ ବାବାରେ। ଜାଲ। ଆଉ ଏଟା ହଉଛି ବାଲିଯାତ୍ରା ପଡ଼ିଆର ପ୍ରଥମ ଏଣ୍ଟ୍ରି, ମେନ୍ ଗେଟ୍। ଦେଖନ୍ତୁ, ହଁ, ବାଲିଯାତ୍ରା ପଡ଼ିଆ। ଆମ୍ଭେ ପହଞ୍ଚି ଯାଇଛୁ ଐତିହାସିକ ବାଲିଯାତ୍ରା ପଡ଼ିଆ, କଟକ। ଏଟା ହେଉଛି ତଳ ପଟ, ଆଉ ଏପଟରେ ହେଉଛି, ଏପଟରେ ଗଲେ ଆପଣ ପାଇବେ ଏଟା ଉପର ପଟ ପଡ଼ିଆ। ଏଟା ଉପର ପଡ଼ିଆ, ଏପଟେ ପାଇବେ ତଳ ପଡ଼ିଆ। ଏଟା ହେଉଛି ତାର ମେନ୍ ଗେଟ୍। ଏଠୁ ଆପଣ ଏଣ୍ଟ୍ରି କରିବେ। ଏପଟେ ଗଲା ପରେ ଦେଖନ୍ତୁ, ମେନ୍ ଗେଟ୍ର ଜଷ୍ଟ ପାଖରେ ସାମ୍ନାରେ ଷ୍ଟେଜ୍। ଓ ୱାଓ, କେତେ ସୁନ୍ଦର ଦେଖାଯାଉଛି ଷ୍ଟେଜ୍ ଦେଖନ୍ତୁ। ଏବେଠୁ ଲୋକଙ୍କ ଜନସମାଗମ ଷ୍ଟାର୍ଟ ହେଇଗଲାଣି ଆଉ। ଏବେଠାରୁ ଲୋକମାନେ ପୁରା ଭର୍ତ୍ତି ହେଇଗଲାଣି। ବିରାଟ ଷ୍ଟେଜ୍। ଏଟା ଅଛି ତଳ ପଡ଼ିଆ। ଏପଟେ ରାସ୍ତାରେ ଗଲେ ପଡ଼ିବ କ'ଣ ନା ଉପର ପଡ଼ିଆ। ଦେଖନ୍ତୁ, ଲୋକ ଏବେ ବି ବହୁତ ଲୋକ ଆସିଲେଣି। ଜଷ୍ଟ ଦିନ 12ଟା ହେଇଛି। ଏଟା ହେଉଛି, ଦେଖାଉଛି ଆପଣଙ୍କୁ, ଏପଟେ ଗଲେ ଉପର ପଡ଼ିଆ ରାସ୍ତା। ହଁ, ଏଇଟା। ପାଖାପାଖି ବାଲିଯାତ୍ରା ପଡ଼ିଆ ଉପର ତଳ ମିଶିଲେ ବୋଧେ 2-3 କିଲୋମିଟର ହେଇଯିବ ମିନିମମ୍। ହ୍ୟାଲୋ, ଦେଖନ୍ତୁ, ବାଲିଯାତ୍ରାରେ ବି ଆମର ହାଇକୋର୍ଟକୁ ମାନେ ଡୁପ୍ଲିକେଟ୍ କରିଦେଇଛନ୍ତି। ଦେଖନ୍ତୁ, ଦେଖୁଛି ଆପଣଙ୍କୁ, ଦେଖନ୍ତୁ। ତାପରେ ସେଠି ଗଲେ ଆମ ଭାଷା, ଆମ ସାହିତ୍ୟ, ବହୁତ ମାନେ ବିରାଟ ଆରେଞ୍ଜମେଣ୍ଟ। ଆଉ ଏଠି ଦେଖନ୍ତୁ, ଗୋଟେ ସୁନ୍ଦର ବେଲୁନଟେ ଉଡୁଛି। ନା ଓଡ଼ିଶା। ଛୁଆଙ୍କ ଖେଳନା ଖାଲି ଦେଖନ୍ତୁ। ମାନେ ଏଟା ବାଲିଯାତ୍ରାର ଉପର ପଡ଼ିଆର ସାଇଡ଼ଟେ। ଖାଲି ଛୁଆଙ୍କ ଖେଳନା ଦେଖନ୍ତୁ ଟିକେ, ପୁରା ଗଦା ହେଇଛି। ଆଜ୍ଞା, ଟିକେ ଦେଖନ୍ତୁ ଦିନରେ କୋଉ ଟାଇପର ଭିଡ଼, ଆଉ ରାତି କଥା କଣ କହୁଛନ୍ତି ଆପଣ? ଦେଖନ୍ତୁ, କେତେ ଭେରାଇଟିର କାଠ ସବୁ ଅଛି। ଆଉ କଣ ମାନେ ତ ବହୁତ ଆମେ ଗୋଟେ ସବୁ ଘରୁ ପାଖାପାଖି ଖାଉ। ଦେଖନ୍ତୁ, ଏଇ ଲେ ଲେ ଲେ, ଏଟା କଣ? ବାବା, ପାଣି। ଲୋକମାନେ ଟିକେ ଏନ୍ଜୟ କରୁଛନ୍ତି ପୁରା। ଇଏ ପୁଣି ସେଇ ମୁଁ ଆସି ପହଞ୍ଚି ଯାଇଛି ରାଜସ୍ଥାନୀ ଶୀତ ବସ୍ତ୍ର। ଆମ କୁନୁ ମାମା, ଗୁନୁ ମାମା ପାଇଁ ଗୋଟେ ଡ୍ରେସ୍ ନେବା।
ଦେଖନ୍ତୁ ୟା, ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରେଟ୍ ଅଛି। ଲେଫ୍ଟ ସାଇଡ଼୍କୁ ଯିବା। ଛାଡ଼ିଦେବ ଟିକେ। ଭାଇନା, 4-5 ମାସ ଛୋଟ ଝିଅ ପାଇଁ ଅଛି ନା ଡ୍ରେସ୍? ये कितने रुपए है?
ये वाला 300 रुपये।
ये वाला? ये वाला?
ये 350।
350। ओके, देखो कितनी सारे दुकान है, देखो यहाँ पे। ये एंट्री है। ठीक है, देखते हैं कौन सा वाला लेते हैं और क्या। नहीं, ये लड़की की उधर लड़की। बहुत सारे लोग ले रहे हैं। ମୁଁ ପୁଣି ପହଞ୍ଚି ଯାଇଛି। ଦେଖ, विंटर बहुत अच्छे अच्छे। ये वाला थोड़ा देखिए, सब चीज। ये लेदर जैकेट, ये जैकेट कितने का है?
आपके लिए कि लेडीज के?
लेडीज।
मिल जाएगा ना वो देखो।
ये फिर भी कितना है ये वाला?
कौन सा? ये तो
ये जेंट्स है।
जेंट्स है, कितना?
डबल।
कितने का है? लिखा है ना, फिर भी ये, मतलब एग्जैक्ट कितना?
कौन सा?
वो ये वाला, ये वाला।
1200 रुपये का, 2 इन 1 का।
1200?
नहीं, दोनों साइड पे।
डबल साइड का दोनों।
Two sides, two sides 1200।
नहीं।
हाँ, तो 1200 रुपये।
1200 रुपये ना? हाँ, 1200 बोला ना। ठीक है, माल भर भर के है ना। तो बहुत सारी चीज़ यहाँ पे अवेलेबल है। आप यहाँ पे आके, ये मंगलाबाग कटक में है। हाँ, ठीक है भैया, ये वाला प्राइस कितना है? ये वाला, ये वाला?
ये वाला 350।
हाँ। ठीक है, बहुत सारे दुकान है और क्या। ସାଙ୍ଗମାନେ, କ'ଣ ମୁଁ କିଣିଲି ସେଟା ଭିଡ଼ିଓରେ ଆଗକୁ ଦେଖେଇବି। ଚାଲନ୍ତୁ, ଆପଣ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଦେଖିବେ କ'ଣ ମୁଁ କିଣିଲି ଆଉ କ'ଣ। ଚାଲନ୍ତୁ ଦେଖିବା ଆଉ କ'ଣ। ଆଉ ଏଇଟା କେଉଁଠି ଦେଖନ୍ତୁ, ତାର ଆଡ୍ରେସଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଡ୍ରେସଟି। ଏଇଟା ଆଡ୍ରେସ୍ ହେଉଛି ରାଜସ୍ଥାନୀ ଶୀତକାଳୀନ ବସ୍ତ୍ର, ରାଜସ୍ଥାନୀ ୱିଣ୍ଟର ମାର୍କେଟ, ମଙ୍ଗଳାବାଗ, କଟକ। ଠିକ୍ ମଙ୍ଗଳବାର ଜଷ୍ଟ ହସ୍ପିଟାଲ ଟିକେ ଆଗକୁ ଆସିଲା ପରେ ଆପଣ ଏଠି ଲୋକେସନଟା ଦେଖନ୍ତୁ, ଜଷ୍ଟ ଶ୍ରୀମା ହସ୍ପିଟାଲ, ଶ୍ରୀମା ହସ୍ପିଟାଲର ଠିକ୍ ଅପୋଜିଟ୍ ସାଇଡ଼୍ରେ ବହୁତ ବଢ଼ିଆ କଲେକ୍ସନ୍ ଅଛି। ଆପଣ ସେଠୁ ମଧ୍ୟ ନେଇପାରିବେ। ଦେଖନ୍ତୁ, କେଡ଼େ ବଡ଼ ବେଡ଼ସିଟ୍ ଦେଖାଉଛନ୍ତି ସିଏ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ପ୍ରାଇସ୍ ବି ଠିକ୍ଠାକ୍ ଅଛି, ଆପଣ ଆସି ଏଠୁ ନେଇପାରିବେ। କେତେ ବଡ଼ ବେଡ଼ସିଟ୍ ଦେଖନ୍ତୁ ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।